ଓଡ଼ିଶା ଲେଖିକା ସଂସଦ ଯାଜପୁର ଶାଖାର ବାର୍ଷିକ ଉତ୍ସବ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଓଡ଼ିଆ ଭାଷା, ସାହିତ୍ୟ ତଥା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗଦେଇ ଆଧୁନିକ ନାରୀଙ୍କ ମନରୁ ଖୁସି କମି କମି ଯାଉଛି ଏବଂ ଆଧୁନିକ ଯୁଗରେ ମୋବାଇଲ ଓ ଟେଲିଭିଜନ ମହିଳାମାନଙ୍କ ମନରୁ ଖୁସି ଛଡ଼ାଇ ନେଇଛି ବୋଲି କହିଥିଲେ।
ଚାହୁଁନେ ରୋଷେଇ ବନ୍ଦ କରିପାରୁଛେ, ହୋଟେଲରୁ ମଗାଅ ବୋଲି କହିପାରୁଛେ, ଜୋମାଟୋ ଠାରୁ ଆରମ୍ଭ କରି। ଫେମିନିଜିମ୍ ଯେତେବେଳେ ଆସିଲା, ଫେମିନିଜିମ୍ କହିଲେ ଆପଣମାନେ ସମସ୍ତେ ତାଳି ମାରନ୍ତି, ଏକଥା ମୁଁ ଜାଣେ, ଏବଂ ଫେମିନିଜିମ୍ ବିରୁଦ୍ଧରେ ଯିଏ କହିବ ତାକୁ ଆପଣ ଗାଳି ଦେବେ, ଏକଥା ମଧ୍ୟ ମୁଁ ଜାଣେ। କିନ୍ତୁ ଗୋଟିଏ ସମସ୍ୟା ହେଲା, ଫେମିନିଜିମ୍ ଯେତେବେଳେ ଆସିଲା, ଅନେକ ନାରୀଙ୍କ ଭିତରେ ଅନେକ ପ୍ରକାରର ଉତ୍ସାହ, ଉଦ୍ଦୀପନା ଏବଂ ଆକାଂକ୍ଷା ମଧ୍ୟ ସୃଷ୍ଟି ହେଲା। ପଥର ହେଇପଡ଼ିଲା। ଆମ ଘରେ ଏବେ ଇଲେକ୍ଟ୍ରିକ୍ ଲାଗିଛି, କୂଅରୁ ପାଣି କାଢ଼ିବା ପାଇଁ ପଡ଼ୁନାହିଁ, ଝରଣାକୁ ଯିବାକୁ ପଡ଼ୁନାହିଁ, କାଠ କିଣି ପାଇଁ କାଠ ଜଙ୍ଗଲକୁ ଯିବାକୁ ପଡ଼ୁନାହିଁ, ଗାଈ ଗୋରୁ ଆମ ଘରେ ନାହାନ୍ତି, ଗୁହାଳ ସଫା କରିବାକୁ ପଡ଼ୁନାହିଁ। ଫେମିନିଜିମ୍ ଯେତେବେଳେ ଆସିଲା, ଫେମିନିଜିମ୍ କହିଲେ ଆପଣମାନେ ସମସ୍ତେ ତାଳି ମାରନ୍ତି, ଏକଥା ମୁଁ ଜାଣେ, ଏବଂ ଫେମିନିଜିମ୍ ବିରୁଦ୍ଧରେ ଯିଏ କହିବ ତାକୁ ଆପଣ ଗାଳି ଦେବେ, ଏକଥା ମଧ୍ୟ ମୁଁ ଜାଣେ। କିନ୍ତୁ ଗୋଟିଏ ସମସ୍ୟା ହେଲା, ଫେମିନିଜିମ୍ ଯେତେବେଳେ ଆସିଲା, ଅନେକ ନାରୀଙ୍କ ଭିତରେ ଅନେକ
ଓଡ଼ିଶା ଲେଖିକା ସଂସଦ ଯାଜପୁର ଶାଖାର ସଭାପତି ଶ୍ରୀମତୀ ବିଦ୍ୟୁତଲତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ ଶାଖାର ଆବାହକ ରୁମଝୁମ ନାୟକ, ଭୁବନେଶ୍ୱର ଶାଖାର ଉପସଭାପତି ପ୍ରଭା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଆବାହିକା ସଂଯୁକ୍ତା ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ବୀଣା ଅପାଙ୍କ ବର୍ତ୍ତମାନ ପରେ ବର୍ତ୍ତମାନ ଆମ ଓଡ଼ିଶା ଲେଖିକା ସଂସଦର କାର୍ଯ୍ୟକାରୀ ସଭାପତି। ସେ ତ ଆମର ବଡ଼ ଭଉଣୀ, ଆମ ସୁଖ ଦୁଃଖର ସେ ଅଂଶୀଦାର ଆଉ
ନାଟ୍ୟକାର, ଗାଳ୍ପିକା, ଉପସ୍ଥାପିକା ଓ ସର୍ବୋପରି ଜଣେ ଛାତ୍ରବତ୍ସଳ ଅଧ୍ୟାପିକା। ଆପଣଙ୍କ ଦ୍ୱାରା ରଚିତ ନାଟକ କୁସୁମା ରାଣୀ, ଦେବଦାସ କଥା, ଅପରାହ୍ନର ନାୟକ ପ୍ରଭୃତି ଜନାଦୃତ ହୋଇ ଆପଣଙ୍କ ସଫଳ ନାଟ୍ୟକାରର
ଏହି ଉତ୍ସବରେ ସଂସଦର ମୁଖ୍ୟ ପାତ୍ର ଯଜ୍ଞ ସମେତ ବହୁ ପୁସ୍ତକ ଓ ପତ୍ରିକା ଉନ୍ମୋଚିତ ହୋଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।